ଜୟ ଜଗନ୍ନାଥ। ବର୍ତ୍ତମାନ ଶୀତ ଆରମ୍ଭ ହେଇଗଲାଣି। ଶୀତ ଦିନେ ଆମର ଓଡ଼ିଆ ଘରେ ପ୍ରାୟ ସମସ୍ତେ କୋଳଥ ଡାଲି କରିକି ଖାଇଥାନ୍ତି। ଡାଲି ପ୍ରାୟ ସମସ୍ତଙ୍କର ପସନ୍ଦ, ଯିଏ ଭେଜ୍ ଖାଆନ୍ତୁ କିମ୍ବା ନନଭେଜ୍ ଖାଆନ୍ତୁ, କିନ୍ତୁ ଡାଲିକୁ ସବୁବେଳେ ବଦଳେଇ ବଦଳେଇ ଖାଇବେ। ଘରେ ସବୁ ଡାଲି ରଖିବେ। ଏଠି ମୁଁ ଆପଣଙ୍କୁ ସବୁ ଡାଲି ଦେଖାଇ ଦେଇଛି। ହରଡ଼, ବୁଟ, ମୁଗ, ମସୁର ଏବଂ କୋଳଥ, ଏ ସବୁତକ ଡାଲି ମୁଁ ଘରେ ରଖିଥାଏ। ଆମ ଘରେ ମସୁର ଡାଲି ବଡ଼ମାନେ ଖାଆନ୍ତି ନାହିଁ, କିନ୍ତୁ ଏ ଡାଲି ମୁଁ ରଖିଛି, ବଡ଼ି ତିଆରି କରିକି ତରକାରୀ କରିକି ମୁଁ ଆନିକୁ ଖାଇବାକୁ ଦିଏ। କାହିଁକିନା ସବୁ ଡାଲିର କିଛି ଅଲଗା ଅଲଗା ଗୁଣ ରହିଛି। ଛୋଟ ପିଲାମାନେ ସବୁ ଜିନିଷ ଖାଇଲେ ତାଙ୍କ ଦେହକୁ ସବୁ ପ୍ରକାରର ପ୍ରୋଟିନ୍ ଯିବ। ବର୍ତ୍ତମାନ ଆପଣ ଯେଉଁ ଡାଲି ଦେଖୁଛନ୍ତି, ଇଏ ଦେଶୀ ମୁଗ ଡାଲି। ଏ ଡାଲି ଜରିରେ ଅଛି, ମୁଁ ଆକୁ ଡବାରେ ରଖିନାହିଁ। ଗାଁରୁ ଭାଉଜ ଏ ଡାଲି ତିଆରି କରିକି ପଠାନ୍ତି। ବର୍ତ୍ତମାନ ମୋତେ ସମୟ ନାହିଁ, ପିଲାମାନେ ଛୋଟ, ତା ସହିତ ମୋତେ ଚକିରେ ରଗଡ଼ି ଆସେ ନାହିଁ। ସେଥିପାଇଁ ଭାଉଜ ଆଉ ମୋ ମା ତିଆରି କରିକି ଦେଶୀ ମୁଗ ଡାଲି ପଠାନ୍ତି। ଦେଶୀ ମୁଗ ଡାଲି ଆମର ଠାକୁରଙ୍କ ପାଇଁ ଯେଉଁ ଭୋଗ ଲାଗେ ସେଥିରେ ପଡ଼େ, ତା ସହିତ ସଞ୍ଚା ଦିଆଯାଇଥାଏ ବ୍ରାହ୍ମଣମାନଙ୍କୁ, ତା ସହିତ ଘରେ ଆମେ ଏଇ ଡାଲିକୁ ଖାଇଥାଉ। ଯଦି ଆପଣ ବାହାରେ ରହୁଛନ୍ତି, ଆପଣଙ୍କୁ ଏମିତି ଦେଶୀ ଡାଲି ମିଳୁନାହିଁ, ତାହେଲେ ଚେଷ୍ଟା କରିବେ ନନ୍ ପଲିସ୍ ଡାଲି ଆଣିବା ପାଇଁ। ପଲିସ୍ ଡାଲି ଆମ ପାଇଁ ଏତେ ମାନେ ଫାଇଦା ଦେବ ନାହିଁ। ପଲିସ୍ ଡାଲି ଅଲରେଡ଼ି ଯେମିତି ରିଫାଇଣ୍ଡ ଅଏଲ୍, ସେ ସେଇ ଟାଇପ୍ର। ତ ନନ୍ ପଲିସ୍ ଡାଲି ଆଣିଲେ ସେଥିରେ କିଛି ନା କିଛି ପ୍ରୋଟିନ୍ ରହିଥାଏ ବୋଲି ଯାହା ଆମେ ବିଶ୍ୱାସ କରୁଛେ। ତ ଯଦି ଆପଣଙ୍କୁ ନ ମିଳୁଛି, ଆଉ କ'ଣ କରିପାରିବା? ବାହାରେ ରହିଲେ ଆଉ ଏତେ ଜିନିଷ ତ ଆମେ ଖୋଜିଲେ ମିଳିବ ନାହିଁ। ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଆମକୁ ଏସବୁ ମିଳିଯାଉଛି। ଏ କୋଳଥ ଡାଲି ବି ଘରେ ତିଆରି କରାଯାଇଛି। ଘରେ ତିଆରି କରାଯାଇଛି କହିଲେ ମାନେ ଘରେ ଭାଜିକି, ରଗଡ଼ିକି, ତା'ର ଚୋପା ବାହାର କରିକି ଘରେ ୟାକୁ ତିଆରି କରିଛନ୍ତି। ମାନେ ବାହାରୁ କିଣା ହେଇକି ଏ ଡାଲି ଆସିନି। ପିଲାମାନେ ଯେତେବେଳେ ଛୋଟ ଅଛନ୍ତି, ମାନେ 6 ମାସ ପରେ ଯେତେବେଳେ ପିଲାମାନଙ୍କର ସିଝା ଖାଇବା ଆରମ୍ଭ ହେଇଯାଉଛି, ପରିବା ସିଝା, ତା ସହିତ ଆପଣ ହରଡ଼ ଡାଲି ଟିକେ ଟିକେ ପକାଇବେ। ସେଥିରେ ଆଉ ତାଙ୍କୁ ମୁଗ କିମ୍ବା ଅନ୍ୟ କୌଣସି ଡାଲି ଦେବେ ନାହିଁ। ଯେତେବେଳେ ପିଲାକୁ ବର୍ଷେ ହେଇଗଲା, ବର୍ଷକ ପରେ ଆପଣ ମୁଗ ଡାଲି ଦେଇପାରିବେ। ମୁଁ ଅଂଶକୁ ବର୍ଷେ ହେଇନଥିଲା ସେବେଠାରୁ ମୁଗ ଡାଲି ଅଭ୍ୟାସ କରେଇ ଦେଇଛି, କାହିଁକିନା ଆମର ପ୍ରାୟ ସମୟ ମୁଗ ଡାଲି ଡାଲମାରେ ପଡ଼େ। ତ ସେଇ ଡାଲମାରୁ କିଛି କିଛି ମୁଁ ଅଂଶକୁ ଖାଇବାକୁ ବି ଦେଉଥିଲି। ଯଦି ପିଲାର ଗ୍ୟାସ୍ ହେଉଥିବ, ତାହେଲେ ମୁଗ ଡାଲି ଏତେ ଶୀଘ୍ର ଦେବେନି, ଟିକେ ଲେଟ୍ରେ ଦେବେ। କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ହରଡ଼ ଡାଲି ସବୁଠାରୁ ଭଲ। ତା ସହିତ ଘରେ ଯଦି ଗ୍ୟାସ୍ ପେସେଣ୍ଟ ଅଛନ୍ତି, ତାହେଲେ ତାଙ୍କୁ ଆପଣ କେବଳ ହରଡ଼ ଡାଲି ହିଁ ଖାଇବାକୁ ଦେବେ। ତ ଫାଇନାଲି ଆପଣ ଏତିକି ଜିନିଷ ମନେ ରଖନ୍ତୁ କି ହରଡ଼ ଡାଲି ସମସ୍ତେ ଖାଇପାରିବେ। ଛୋଟ ବଡ଼ ସବୁ ପ୍ରକାରର ରୋଗରେ ଆପଣ ହରଡ଼ ଡାଲି ଖାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଶୀତ ଦିନେ ଖାସ୍ କରିକି କୋଳଥ ଡାଲି ଖାଇବା ପାଇଁ ସମସ୍ତେ ପରାମର୍ଶ ଦିଅନ୍ତି। ଆପଣ ଯେକୌଣସି ଡକ୍ଟରଙ୍କୁ ପଚାରିବେ, ସିଏ ବି କୁହନ୍ତି, କାହିଁକିନା ଏଥିରେ ପ୍ରଚୁର ପରିମାଣର ଭାଇଟାମିନ୍ ସି ରହିଥାଏ। ଭାଇଟାମିନ୍ ସି କ'ଣ କରେ? ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତ ଶୀତ ଦିନେ ଆମର ରୋଗ ପ୍ରତିରୋଧକ ଶକ୍ତି ବାରମ୍ବାର କମିଯାଏ, ସେଥିପାଇଁ ବାରମ୍ବାର ଥଣ୍ଡା ହୁଏ। କୋଳଥ ଡାଲି ଖାଇଲେ ଆମର ଯାହାକୁ କୁହାଯାଏ କି ସାଧାରଣ ମା ହେରିକା କୁହନ୍ତି କି ହଁ, କୋଳଥ ଡାଲି ଟିକେ ଖାଇଲେ ଦେହଟା ଟିକେ ଗରମ ରହିବ ଆଉ ଥଣ୍ଡା ହେବନି, ବଡ଼ିକୁ ଗରମ କରିଦେବ। ତ ଏଇଟା ହେଉଛି ମେନ୍ ରିଜିନ୍ ହେଉଛି କି ଭାଇଟାମିନ୍ ସି ଯେହେତୁ ରହୁଛି, ଆମକୁ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ଦିଏ। ସେଥିପାଇଁ ବାରମ୍ବାର ଟିକେ କୋଳଥ ଡାଲି ଖାଇବା ପାଇଁ ଚେଷ୍ଟା କରିବେ। ଯଦି ଘରେ ସମସ୍ତଙ୍କୁ ଭଲ ନ ଲାଗୁଛି, ଯାହାକୁ ଥଣ୍ଡା ହେଉଥିବ ବାରମ୍ବାର, ତାକୁ ବୁଝେଇ ସୁଝେଇକି ସପ୍ତାହକୁ 2-3 ଥର ତାଙ୍କୁ କୋଳଥ ଡାଲି କରିକି ଦେବେ। କୋଳଥ ଡାଲି ଭଲ ଲାଗେ। ଆପଣ ପଞ୍ଚ ଫୁଟଣ, ସେ ଭୃସଙ୍ଗ ପତ୍ର, ରସୁଣ ଦେଇକି ଛୁଙ୍କ କରିବେ, ଭଲ ଲାଗିବ ଖାଇବା ପାଇଁ। ଜଣେ ଭଉଣୀ କାଲି କମେଣ୍ଟ କରିଥିଲେ କି ତାଙ୍କ ହଜବେଣ୍ଡଙ୍କର କିଡ଼ନୀରେ ଷ୍ଟୋନ୍ ହେଇଛି। ଯଦି କିଡ଼ନୀରେ କାହାର ଷ୍ଟୋନ୍ ଷ୍ଟାର୍ଟ ହେଉଥିବ, ଯଦି ସେ କୋଳଥର ପାଣି ପିଇବେ, ତାହେଲେ ସେ ଷ୍ଟୋନ୍ ତାଙ୍କର ଶୀଘ୍ର ଭଲ ହେଇଯିବ, ମାନେ ସେ ମେଲ୍ଟ କରିଯିବ। ବହୁତ କେସ୍ରେ ବି କ'ଣ ହୁଏ ନା, ସେ ଷ୍ଟୋନ୍ ଯଦି ସାମାନ୍ୟ ଟିକେ ବଡ଼ ହେଇଥିବ, ସେ ୟୁରିନ୍ ଥ୍ରୁରେ ପଳେଇ ଆସେ। ତେମିତି ମୁଁ ପ୍ରମାଣ ବି ଦେଖିଛି, ମୋ ନିଜ ସାମ୍ନାରେ ଦେଖିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟା କୋଳଥ ଦେଖାଇ ଦେଇଛି। ଏମିତି କୋଳଥ ଆପଣ ବଜାରରୁ କିଣିକି ନେଇ ଆସିବେ, ଗୋଟେ ଡବାରେ ରଖିଦେବେ। ପ୍ରତ୍ୟେକ ଦିନ ଆପଣଙ୍କର ମୁଠାରେ ଆପଣ ଗୋଟେ ମୁଠା କୋଳଥ ନେବେ, ତାକୁ ଟିକେ ଧୋଇଦେବେ, ବାଲି ଫାଲି ଲାଗିଥିବ ତ ଧୋଇ ଦେଇକି କାଚ ଗ୍ଲାସ୍ରେ ପାଣି ପୂରେଇକି ସେ ଗୋଟେ ମୁଠା କୋଳଥକୁ ଆପଣ ବତୁରେଇ ଦେବେ, ତାକୁ ଘୋଡ଼େଇ ଦେବେ, କଭର୍ କରିଦେବେ, ସାରା ରାତି ରହିବ। ସକାଳୁ ସକାଳୁ ସେ ପାଣିଟାକୁ ଆପଣଙ୍କ ହଜବେଣ୍ଡକୁ ପିଇବାକୁ ଦେବେ। ମୁଁ ଆପଣଙ୍କୁ ଏମିତି କନଫିଡେନ୍ସର ସହିତ କାହିଁକି କହୁଛି ନା, ମୋ ଭାଇର କିଡ଼ନୀରେ ଷ୍ଟୋନ୍ ହେଇଥିଲା, କିଡ଼ନୀରେ ନୁହଁ, ତାର ମୂତ୍ରାଶୟରେ ହେଇଥିଲା। ତ ଡକ୍ଟର ତାକୁ ମେଡ଼ିସିନ ଦେଇଥିଲେ, ତା ସହିତ କହିଥିଲେ କି କୋଳଥ ପାଣି ପିଇବା ପାଇଁ। ଭାଉଜ ଏମିତି ରାତି ସାରା ବତୁରେଇ ଦିଅନ୍ତି, ସେ ପାଣିଟା ଭାଇ ସକାଳୁ ପିଇଦିଏ। ଦେନ୍ ଯେଉଁ କୋଳଥ ରହିଲା, ତାକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଗ୍ୟାସ୍ରେ ସିମ୍ରେ ବସେଇ ଦିଅନ୍ତି। ଗୋଟେ ଗ୍ଲାସ୍ ପାଣି ସିଝି ସିଝିକି ପୁରା ଅଧା ଗ୍ଲାସ୍ ହେଇଯିବ। ସେ ପାଣିକୁ ଅଳ୍ପ ଉଷୁମ ଉଷୁମ ଥିବ, ତାପରେ ତାକୁ ପୁଣି ଭାଇ ପିଇଲା। ତ 2 ଦିନ ଭିତରେ ମୂତ୍ରାଶୟରେ ଯେହେତୁ ହେଇଥିଲା, ସେ ଯେତେବେଳେ ପରିସ୍ରା କରୁଥିଲା।
ସେଇପଟେ ସେ ଷ୍ଟୋନ୍ ପଡ଼ିଗଲା ପୁରା। ସେ ନେଇକି ବି ଆସିଲା, ମୋ ମାଆଙ୍କୁ ଦେଖେଇଲା, କାହିଁକିନା ମା ବହୁତ କାନ୍ଦୁଥିଲେ, ଡରି ଯାଇଥିଲେ। ତ ଆଣିକି ଦେଖେଇଲା। ତାପରେ ଡକ୍ଟର ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କଲେ, ଜଣାପଡ଼ିଲା କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଶୀଘ୍ର ତାର ଭଲ ବି ହେଇଗଲା। କିନ୍ତୁ ମେଡ଼ିସିନ ଖାଇବାକୁ ପଡ଼ିବ, ଡକ୍ଟରଙ୍କୁ ଦେଖେଇବେ। ତା ସହିତ ଆମର କିଛି ଘରୋଇ ଉପଚାର ବି ଅଛି, ଯାହାକୁ ସମସ୍ତେ ବି ମାନନ୍ତି। ଆଉ ଗୋଟେ ଗଛ ବି ଅଛି, ସେ ଗଛର ନାଁ ହେଉଛି ଅମର ପୋଇ ପତ୍ର। ସେ ପତ୍ରକୁ ଯଦି କୌଣସି କଣ୍ଡିସନରେ ଆପଣଙ୍କ ପାଖରେ କୋଳଥ ଡାଲି ନାହିଁ, ଦେଖନ୍ତୁ, ସବୁ ଜିନିଷ ଜାଣିଥିବା ଭଲ, ମନେ ରଖିଥାନ୍ତୁ ଗୋଟେ କଥା କି ସେଇ ଅମର ପୋଇ ପତ୍ରକୁ ଯେଉଁମାନେ ଚୋବେଇକି ଖାଇବେ, ସେମାନଙ୍କ ଷ୍ଟୋନ୍ ରୋଗ ଯଦି ଥିବ, ଷ୍ଟୋନ୍ ଥିବ, ତାହେଲେ ସେମାନଙ୍କ ସେଇଟା ଭଲ ହେଇଯିବ। ତାକୁ ହିନ୍ଦୀରେ କୁହନ୍ତି ପଥର ଚଟ୍ଟା ସେ ଗଛକୁ। ସେ ଗଛ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କଞ୍ଚା କୋଳଥର ପାଣି ପିଇବେ, ତା ସହିତ କୋଳଥକୁ ସିଝେଇକି ତାର ପାଣିକୁ ଅଧା କରିକି ପିଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଧାରୁ ଯାଇକି ସୁଟ୍ କରିକି ନେଇକି ଆସିଲି। ଇଏ ହେଉଛି ଆମର ଅମର ପୋଇ ପତ୍ର। ଆପଣଙ୍କୁ ପୁରା ପାଖରୁ ଦେଖେଇ ଦେଇଛି, ଆପଣ ଦେଖିକି ଜାଣିପାରୁଥିବେ କି ମାଂସ ଯେମିତି ଲାଗେ ନା, ସେମିତି ମୋଟାଳିଆ ମୋଟାଳିଆ ତା ପତ୍ର ଲାଗେ। ଆର କାମ କ'ଣ ମାନେ ଠିକ୍ସେ ମୁଁ ଦେଖିନି କେବେ କେହି ପିଇବା କି କାମ କରିବା, ମୁଁ ଜାଣିନି। କିନ୍ତୁ କୁହନ୍ତି କି ଏ ପତ୍ରକୁ ପିଇଲେ ଆମର ଷ୍ଟୋନ୍ ଯଦି ହେଇଥିବ, ତାହେଲେ ଷ୍ଟୋନ୍ ଭଲ ହେଇଯିବ। ମୁଁ ଶୁଣିଛି ଏଇଟା, କିନ୍ତୁ କୋଳଥ ପାଣିର କାମ ମୁଁ ନିଜେ ଦେଖିଛି। ଯେହେତୁ ମୋ ଭାଇର ନିଜର ହେଇଥିଲା, ତ ମୁଁ ଆପଣଙ୍କୁ କହୁଛି, ଆପଣ ଯେମିତି ହେଲେ ତାଙ୍କୁ କୋଳଥ ପାଣି ଦେବେ। କୋଳଥ ଡାଲି ଯଦି ଆପଣ ଖାଇବେ, ତାହେଲେ ବ୍ଲଡ଼ରେ କୋଲେଷ୍ଟ୍ରୋଲର ଲେବୁଲ୍ କମିଯାଇଥାଏ। ସପ୍ତାହକୁ ଗୋଟେ ଥର ଖାଆନ୍ତୁ, ଗୋଟେ ଥର ଖାଇଲେ ମଧ୍ୟ ସେ ବହୁତ କାମ ଦେବ। ଆମର ମୂତ୍ରାଶୟରେ ବା କିଡ଼ନୀରେ ଯାହା ବି ସବୁ ପ୍ରୋବ୍ଲେମ୍ ରହିଛି, ପାଇଲ୍ସ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହିଛି, ଏ ସବୁ ପ୍ରୋବ୍ଲେମ୍ ନା କୋଳଥ ଡାଲି ଦୂର କରିଥାଏ। ଆପଣ କୌଣସି ଡକ୍ଟରଙ୍କୁ ପଚାରିବେ, ସାଧାରଣତଃ ଥଣ୍ଡା ରୋଗ ଜମା ବି ହେବ ନାହିଁ ଯଦି ଆପଣ କୋଳଥ ଡାଲି ଖାଇବେ। ସପ୍ତାହରେ ଦୁଇଥର ଖାଇଲେ ବି ଚଳିବ। ଯଦି ଆପଣ ସପ୍ତାହକୁ ଦୁଇଥର କୋଳଥ ଡାଲି ଖାଇବେ, ତାହେଲେ ବଡ଼ିରେ ଆଇରନ୍ କେବେ ବି କମିବ ନାହିଁ। ଆଇରନ୍ ନ କମିଲେ ହିମୋଗ୍ଲୋବିନ୍ ଆପଣଙ୍କର ମେଣ୍ଟେନ୍ ରହିବ। ଯେଉଁମାନଙ୍କର ବ୍ଲଡ଼ ଲେବୁଲଟା କମିଯାଏ, ହିମୋଗ୍ଲୋବିନ୍ କମ୍ ହେଇଯାଏ, ସେମାନଙ୍କ ପାଇଁ କହୁଛି, ଆପଣ କୋଳଥ ଡାଲି ଯେମିତି ହେଲେ ୱିକଲି ଦୁଇଥର ଖାଆନ୍ତୁ। ଆପଣ ଖରାଦିନେ ନ ଖାଇପାରିବେ, କିନ୍ତୁ ବର୍ଷା ଦିନେ, ଶୀତ ଦିନେ ଯେମିତି ହେଲେ ଦୁଇଥର ଖାଆନ୍ତୁ, ନଚେତ୍ ଥରେ ଖାଆନ୍ତୁ। ଯେଉଁମାନେ ଥଣ୍ଡା ପେସେଣ୍ଟ, ଯେଉଁମାନଙ୍କୁ ବାରମ୍ବାର ଥଣ୍ଡା ହୁଏ ଆଉ ଯେଉଁମାନଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେମାନେ ନିଶ୍ଚୟ ଜାଣିଥିବେ ଗୋଟେ ଥ୍ରୋଟ୍ ଇନଫେକ୍ସନ୍ ହୁଏ। ଥ୍ରୋଟ୍ ଇନଫେକ୍ସନ୍ କହିଲେ ମୁଁ ପୁରା ସିମ୍ପଲରେ କହୁଛି ଆପଣଙ୍କୁ, ତଣ୍ଟି ପାଖରେ ଗୋଟେ ମାନେ ବହୁତ ଅଜବ ପ୍ରକାର ସ୍ମେଲ୍ ହୁଏ। ଯଦି କାଶିବେ, ଛିଙ୍କିବେ, ଗୋଟେ ବହୁତ ଖରାପ ସ୍ମେଲ୍ ହୁଏ। ତାକୁ ଡକ୍ଟରମାନେ ଥ୍ରୋଟ୍ ଇନଫେକ୍ସନ୍ କୁହନ୍ତି। କାଶ ହୁଏ, ଖଙ୍କାର ବି ବାହାରେ। ତ ସେଇ ଟାଇମ୍ରେ ଯଦି ଉଷୁମ ଉଷୁମ କୋଳଥ ଡାଲି ଖାଇବେ ଆପଣ, ଆଡ଼େ ଟେଷ୍ଟି ବି ଲାଗୁଥିବ, ସାଡ଼େ ଥ୍ରୋଟ୍ ଇନଫେକ୍ସନ୍ ଭଲ ବି ହେଇଯିବ। ଯଦି ଆପଣଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଅଛି, ତାହେଲେ ଯେକୌଣସି ଡାଲି ଆପଣ ଖାଉଛନ୍ତି, ପତଳା ପତଳା ଡାଲି ଖାଇବେ। ଡାଲି ଯଦି ବହୁତ ପୁରା ମୋଟା ବହଳିଆ ଡାଲି, ଆପଣ ମହାପ୍ରସାଦ ଖାଇଥିବେ, ମହାପ୍ରସାଦ ଯେଉଁ ମିଠା ଡାଲି କେତେ ମୋଟା ଥାଏ। ତା ସହିତ ଆପଣ କୌଣସି ବାହାଘର ଭୋଜିକୁ ଯିବେ, ବର୍ତ୍ତମାନ ତ ବାହାଘର ସିଜିନ୍ ଚାଲିଲା, ସମସ୍ତେ ଯିବେ, ତ ତେଲ ମସଲା ଟିକେ ଜଗିକି ଖାଇବେ। ପାଇଲ୍ସ ପେସେଣ୍ଟମାନଙ୍କ ପାଇଁ ଖାସ୍ କରିକି କହୁଛି, ଏଇ ସମୟ ଯଦି ନ ଜଗିବେ ଖାଇବାକୁ, ତାହେଲେ ହଇରାଣ ହେବେ, କାନ୍ଦିବେ ପୁରା, ସେ ପୁରା ବହୁତ ବଢ଼ିଯିବ। ତେଣୁ ଆପଣ ପତଳା ଡାଲି ଖାଇବେ। ଯେକୌଣସି ଡାଲି ଖାଆନ୍ତୁ, ଆପଣ ସବୁ ଡାଲି ଖାଇପାରିବେ, କିନ୍ତୁ ପତଳା ଡାଲି ଖାଇବେ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପତଳା ଡାଲି ଖାଇବେ, ମୋଟା ଡାଲି ଖାଇବେ ନାହିଁ। ଅଟା ଚକଟିବା ସମୟରେ ଅଳ୍ପ ଟିକେ ଲୁଣ ପକାଇବେ, ମେଥି ପତ୍ରକୁ ଟିକେ ଚୁନା କରି ଗୁଣ୍ଡ କରିକି ହାତରେ ଆପଣ ଘଷିକି ପକାଇବେ। ତା ସହିତ ଗୋଟା ଜିରା କିମ୍ବା ଯଦି ଭଜା ଜିରାର ଗୁଣ୍ଡ ଅଛି, ସେଥିରୁ ଟିକେ ପକାଇବେ। ତାକୁ ଚକଟିକି ସୁନ୍ଦର ଭାବରେ ଆପଣ ଦୁଇଟି ପରଟା ବା ଦୁଇଟା ରୁଟି ଆପଣ ବେଲିବେ। ତା ମଝିରେ ଆଳୁକୁ ଆପଣ ସିମ୍ପଲ୍ ଚକଟିକି ତା ଭିତରେ ଟିକେ ଦେଇଦେବେ। ତାକୁ ଡିଜାଇନ୍ କରିକି ଆପଣ ସାଇଡ଼୍ରୁ ଟିକେ ମୋଡ଼ି ମୋଡ଼ିକି ପରଟା ତିଆରି କରିଦେବେ। ସାମାନ୍ୟ ଟିକେ ତେଲ ଦେଇକି ତିଆରି କରିଦେବେ। 4-5 ବର୍ଷର ପିଲା ଯେଉଁମାନେ ମନମାନି କରନ୍ତି, ନାଇଁ ଆମେ ଖାଇବୁନୁ, ଭଲ ଲାଗୁନି, ଇଚ୍ଛା ନାହିଁ, ସେଇମାନଙ୍କୁ ଦେବେ, ସେମାନେ ଖୁସିରେ ଖାଇଦେବେ। ବହୁତ ପିଲା ଅଛନ୍ତି, ପାଟିରେ ଖାଦ୍ୟକୁ ମାନେ ଏମିତି ରଖିଥିବେ, ତାକୁ ଢୋକି ନଥିବେ। ତ ସେମାନଙ୍କୁ କ'ଣ କରିବେ? ଟିକେ ଭୁଲେଇକିରି ଖାଇବାକୁ ଦେବେ। ସେମାନଙ୍କୁ କିଛି ଜିନିଷ ଦେଖେଇଥିବେ, ଯେମିତିକି ଅଂଶ ବି ସେମିତି ବେଳେବେଳେ ରଖେ। ତ ମୁଁ ତାକୁ ଗେଟ୍ ପାଖକୁ ନେଇଯାଏ, କୁକୁର ଆସିଥିବେ, କୁକୁରକୁ ସେ କକ କକ କହେ। ତ କୁକୁରକୁ ଦେଖେଇ ଦେଖେଇକି କୁକୁରକୁ ମୋତେ ଡାକିବାକୁ ପଡ଼େ। ଟୁ ଟୁ କରି ଡାକିଲେ ସେ ପଳେଇ ଆସିବ। ତ କୁକୁରକୁ ଦେଖେଇ ଦେଖେଇକି ମୁଁ ତାକୁ ଦେଇଦିଏ। ତ ଏମିତି କରିବେ। ଛୋଟ ପିଲାମାନଙ୍କୁ ନା ବୁଲେଇ ବୁଲେଇକି ଖାଇବାକୁ ଦେବାକୁ ପଡ଼େ। ବହୁତ ଲୋକ କୁହନ୍ତି କି ତାଙ୍କୁ ଯେମିତି ଅଭ୍ୟାସ କରିବା ଆମେ, ସିଏ ସେମିତି ଖାଇବେ। ତ ସେଇଟା ବି ଗୋଟେ କଥା, ଆପଣ ସେଇଟାକୁ ଧ୍ୟାନ ରଖିବେ। ଯଦି ଆପଣଙ୍କର ସମୟ ନାହିଁ, ବୁଲେଇବା ପାଇଁ ଜାଗା ନାହିଁ, ତାହେଲେ ଆପଣ ଘରେ ବସେଇକି ଖୁଆଇବା ପାଇଁ ଚେଷ୍ଟା କରିବେ। ଘରେ ଯଦି ବସେଇକି ଖୁଆଇବେ, ତାହେଲେ କ'ଣ କରିବେ? ପ୍ରତିଥର ନୂଆ ଖେଳନା ଦେବାକୁ ପଡ଼ିବ। ନାଇଁ ତ ଆପଣ ପୁରା ଜୋକର ମୁହଁ କରିବେ, ମାଙ୍କଡ଼ର ମୁହଁ କରିବେ, ଜିଭ ବାହାର କରିବେ, ତା ସାମ୍ନାରେ ଯେମିତି ନାଚିଲା ଭଳିଆ ମୁଣ୍ଡ କରିବେ। ଏଇ ଟାଇପ୍ର କରିକି ପିଲାମାନଙ୍କୁ ବିଭିନ୍ନ ପ୍ରକାର ୱେରେ ମୁଁ କ'ଣ କରେ, ବେଳେବେଳେ ଅଂଶକୁ ୱାସିଂ ମେସିନ୍ ଭିତରେ ଛିଡ଼ା କରିଦିଏ। ତ ସେ ଭାବେ କି ଏଠି ଗୋଟେ କ'ଣ ନୂଆ ଜାଗାକୁ ପଳେଇ ଆସିଲି।
ତାପରେ ସେ ବାଥରୁମ୍କୁ ଯିବାକୁ ବହୁତ ଭଲ ପାଏ। ତ ବାଥରୁମ୍ରେ ବେଳେବେଳେ କ'ଣ କରେ, ଗାଧୋଇବା କୁଣ୍ଡ ଭିତରେ, ଖାଲି ଶୁଖିଲା କୁଣ୍ଡ, ତା ଭିତରେ ଛିଡ଼ା କରିଦିଏ। ତା ଦେହରେ ବସେଇ ଦେଉଥିଲି ଆଗରୁ, ଏବେ ତ ପୁରା ବଦମାସ, ପୁରା ବାହାରିକି ପଳେଇ ଯାଉଛି। ତ ବେଳେବେଳେ ସେଠି ଛିଡ଼ା କରିଦିଏ। ତ ନୂଆ ଜାଗା ଦେଖିଲେ କ'ଣ ସେ ଇଣ୍ଟରେଷ୍ଟ ହୁଏ ତା'ର, କ'ଣ ଏଠି ମୁଁ ପଳେଇ ଆସିଲି, ହଁ ଏଠି ଖାଇଦେବା। ଆଉ ତ ଟେବୁଲ୍ ଉପରେ କେତେବେଳେ ବେଳେ ଛିଡ଼ା କରିଦେବେ, କେଉଁଠି ଗୋଟେ ଉଞ୍ଚା ଜାଗାରେ ଛିଡ଼ା କରିଦେବେ, ନାଇଁ ତ କାହାର କାନ୍ଧରେ ବସେଇଦେବେ, ତା ବାବାଙ୍କ କାନ୍ଧରେ, ଜେଜେଙ୍କ କାନ୍ଧରେ ଟିକେ ବସିବ, ସେତେବେଳେ ଟିକେ ଖାଇଦେବ। ତ ଏଇ ଟାଇପ୍ର ଆପଣ ଏମିତି କରିକି ଖୁଆଇବେ। ଆପଣଙ୍କ ବହୁତ ପ୍ରଶ୍ନ ଆସୁଛି ନା, ଛୋଟ ପିଲାମାନେ ଖାଉନାହାନ୍ତି, କ'ଣ କରିବା? ପିଲାମାନେ ଖାଇବେ ନାହିଁ, ସେମାନେ କ'ଣ ଜାଣନ୍ତି କି ଇଏ ଟେଷ୍ଟି, ଇଏ ସେ କିଛି ଜାଣନ୍ତି ନାହିଁ। ତେଣୁ ଆମକୁ କରିବାକୁ ପଡ଼ିବ ବାରମ୍ବାର। ଆପଣ କ'ଣ କରିବେ, ଛତୁଆ ଯେତେବେଳେ ଆନି ଖାଉଥିଲା ଛୋଟବେଳେ, ତା ହାତକୁ ମୁଁ ପ୍ରତିଥର ଗୋଟେ ଗୋଟେ ନୂଆ ଖେଳନା ଦିଏ। କୌଣସି ଡବାର ଖୋଳ, କିଛି ବି ଅଳିଆ ମଳିଆ ଜିନିଷ, ପିଲାମାନେ କ'ଣ ତାଙ୍କୁ ଭଲ ଲାଗେ ସେସବୁ ଜିନିଷ, ସେ ତାକୁ ଦେଖିଲେ ତାଙ୍କର ଗୋଟେ ନୂଆ ଖେଳନା ଏଇଭଳିଆ ଭାବନ୍ତି। ତ ସେଫ୍ଟି ପିନ୍ କଣ୍ଟା ବି ତାକୁ ବନ୍ଦ କରିକି ତା ମୁହଁ ମୁଁ ଗୋଟେ ଥର ଦେଇଦିଏ ହାତକୁ, ସେ ଭାବେ କି ଏଇଟା ଗୋଟେ କ'ଣ ନୂଆ। ତ ଏମିତି କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ଏଠି କହୁଛି କି ମୋବାଇଲ ପିଲାମାନଙ୍କୁ ଦେବା ଆଦୌ ଭଲ ନୁହେଁ। କିନ୍ତୁ ଗୋଟେ ପିଲା ଯଦି ଟୋଟାଲି ଖାଉନି, ଆପଣ ସେଇ ଖାଇବା ସମୟରେ ଟ୍ରିକ୍ ଅନୁସାରେ ଦେଖନ୍ତୁ, ଆପଣ ନିଜ ଟ୍ରିକ୍ରେ ନିଜେ ଥିବେ। ମା ମାନେ ବହୁତ ଚାଲାକ, ମୁଁ ଜାଣିଛି। ଆପଣ କ'ଣ କରିବେ, ସେଇ ଟାଇମ୍ଟା ଦେବେ, ମୋବାଇଲ ଦେବେ ତାଙ୍କ ବାବା କି ତାଙ୍କ, ଆମର ଯେମିତି ଆନି ଅଛି, ଆନି ବେଳେବେଳେ ଅଂଶକୁ ମୋବାଇଲ ଦେଖେଇ ଦିଏ ବେଳେବେଳେ, ସବୁବେଳେ ନୁହେଁ। ସେ ଦେଇଦେଲେ, ଦେଖେଇଲେ ସେ ଟିକେ ଅନ୍ୟମନସ୍କ ହେଇଯାଏ। ତ ସେତେବେଳେ ମୁଁ ତାକୁ ଖୁଆଇଦିଏ। ଯେମିତି ଖାଇସାରିବ, ଫଟକିନା ମୋବାଇଲ ମୁଁ ନେଇଯିବି। ତାପରେ ଟିକେ କାନ୍ଦ ହେବ, ତାପରେ ପୁଣି ଯେଉଁ କଥା ସେ କଥା ପୁଣି ଭୁଲିଯିବ, ପୁଣି ବୁଝିଯିବ। ଛୋଟ ପିଲା ନା, ସେ ବୁଝିଯିବ। ତ ଏମିତି କରିବା ପାଇଁ ଚେଷ୍ଟା କରିବେ। ଆଉ କ'ଣ ପିଲାକୁ ଉପାସ ରଖିବା କି ଆମେ? କିଛି ନା କିଛି ତ ପୁଣି ପିଲାକୁ ଖୁଆଇବେ ନା, କେମିତି ହେଲେ ତ ଖୁଆଇବାକୁ ପଡ଼ିବ। ତ ଆପଣଙ୍କର ବହୁତ ଟେନସନ୍ ହେଉଛି ଆପଣଙ୍କୁ, ମୁଁ ବି ବୁଝିପାରୁଛି। ଛୋଟ ପିଲା ନ ଖାଇଲେ ମା ମନ ଯାହା ହୁଏ, କୌଣସି କାମରେ ମନ ଲାଗେ ନାହିଁ। ତ ଏମିତି ଚେଷ୍ଟା କରିବେ ଦେବା ପାଇଁ। ଘରେ ଯେତେ କାମ ଥିଲେ ବି ନିଜ ପାଇଁ 5 ମିନିଟ୍ ସମୟ ନିଶ୍ଚୟ ବାହାର କରିବେ। ଗରମ ଗରମ ଏମିତି ପରଟା ତିଆରି କରିବେ। ବର୍ତ୍ତମାନ ଶୀତ ଦିନ, ଗୋଟେ କପ୍ ଚା ଆଉ ପରଟାକୁ ଏନ୍ଜୟ କରିବେ। ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ ପରଟା କେମିତି ଦେଖାଯାଉଛି। ଜୟ ଜଗନ୍ନାଥ।